ସାଲେପୁର ଅଞ୍ଚଳରେ ସରକାରୀ ନିୟମକୁ ବେଖାତିର କରି ପ୍ରତିବନ୍ଧକ ଲଗାଯାଇଥିବା ଅଶ୍ଳୀଳ ୱେବସାଇଟ୍ ବାରମ୍ବାର ଦେଖିବା ଅଭିଯୋଗରେ ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ସାଲେପୁର ଥାନା ଅଧୀନ ମାତନଗର ଗାଁର ସୈୟଦ ଖାଁ। ସୂଚନା ଅନୁଯାୟୀ, ସୈୟଦ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ସରକାରଙ୍କ ଦ୍ୱାରା ନିଷିଦ୍ଧ କରାଯାଇଥିବା ବିଭିନ୍ନ ଅଶ୍ଳୀଳ ୱେବସାଇଟ୍କୁ ବାରମ୍ବାର ଖୋଲି ଭିଡିଓ ଦେଖୁଥିଲେ। ଏହି ବେଆଇନ କାର୍ଯ୍ୟକଳାପ ଉପରେ କ୍ରାଇମବ୍ରାଞ୍ଚ କଡ଼ା ନଜର ରଖୁଥିବା ବେଳେ ସୈୟଦଙ୍କ ମୋବାଇଲ ଆକ୍ଟିଭିଟିକୁ ଟ୍ରାକ୍ କରାଯାଇ ସାଲେପୁର ପୋଲିସକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। କ୍ରାଇମବ୍ରାଞ୍ଚରୁ ସୂଚନା ପାଇବା ପରେ ସାଲେପୁର ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ନିଜ ଆଡୁ କେସ୍ ନମ୍ବର 4/26ରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିବା ସହ ତାଙ୍କ ମୋବାଇଲ ଫୋନକୁ ଜବତ କରିଛି। ସାମ୍ପ୍ରତିକ ସମୟରେ ସାଇବର ମନିଟରିଂ ବ୍ୟବସ୍ଥା ଅତ୍ୟନ୍ତ ସକ୍ରିୟ ଥିବାରୁ ସରକାରଙ୍କ ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିବା କୌଣସି ବି ୱେବସାଇଟ୍ କିମ୍ବା ଆପ୍ ବ୍ୟବହାର ନ କରିବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ସରକାରୀ ନିୟମ ଉଲ୍ଲଂଘନ କଲେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।